ନୂଆ ଚଳଚ୍ଚିତ୍ର ନୀତି ଆସିବାକୁ ଯାଉଛି ଏବଂ ନୂଆ ନୀତି କ'ଣ ମିଳିବ ଆମ ସିନେମା ଇଣ୍ଡଷ୍ଟ୍ରିକୁ ବା ସିନେମା ଶିଳ୍ପକୁ ଫାଇଦା, ଏହାଦ୍ୱାରା କ'ଣ ଲାଭାନ୍ୱିତ ହେବ ଆମ ସିନେମା ଇଣ୍ଡଷ୍ଟ୍ରି ଏବଂ କଳାକାରମାନେ ଏହାଦ୍ୱାରା କ'ଣ ସୁରକ୍ଷା ପାଇ ବା କ'ଣ ଲାଭ ପାଇପାରିବେ, କଳାକାରଙ୍କ ବାବଦରେ କ'ଣ ଏଥିରେ ନୂଆ ପଲିସିରେ ବା ନୂଆ ନୀତିରେ ଚିନ୍ତା କରାଯାଇଛି ଏବଂ ସରକାର ଏ ବାବଦରେ କ'ଣ ଚିନ୍ତା କରୁଛନ୍ତି? ନୂଆ ପଲିସି କେବଳ କାଗଜ କଲମରେ ସୀମିତ ହୋଇକି ରହିଯିବ ନା ପ୍ରକୃତରେ ବାସ୍ତବରେ ଏହା ଯେତେବେଳେ କାର୍ଯ୍ୟକାରୀ ହେବ, କଳାକାର ହେଉ, ଇଣ୍ଡଷ୍ଟ୍ରି ହେଉ, ସିନେମା ଶିଳ୍ପ ହେଉ, ୟାଦ୍ୱାରା ପ୍ରକୃତରେ ଆଗକୁ ବଢ଼ିପାରିବ? ଖୁବ୍ ଶୀଘ୍ର ରାଜ୍ୟ ସରକାର ନୂତନ ଚଳଚ୍ଚିତ୍ର ନୀତି ଆଣିବାକୁ ଯାଉଛନ୍ତି। ଓଡ଼ିଆ ଚଳଚ୍ଚିତ୍ରର ସର୍ବାଙ୍ଗୀନ ବିକାଶ କେମିତି ହୋଇପାରିବ ତାକୁ ଦୃଷ୍ଟିରେ ରଖି ଏଇଭଳି ନୂଆ ଚଳଚ୍ଚିତ୍ର ନୀତି ଆଣିବାକୁ ସରକାର ନିଷ୍ପତ୍ତି ନେଉଛନ୍ତି। ପ୍ରତି ବ୍ଲକରେ ଏଣିକି ସିନେମା ହଲ୍ ଖୋଲିବ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଆଣୁଛନ୍ତି ନୂତନ ଚଳଚ୍ଚିତ୍ର ନୀତି। ଓଡ଼ିଆ ଚଳଚ୍ଚିତ୍ରର ସର୍ବାଙ୍ଗୀନ ବିକାଶ ହେଉଛି ଏହି ନୂଆ ଚଳଚ୍ଚିତ୍ର ନୀତିର ମୁଖ୍ୟ ଫୋକସ୍ ପଏଣ୍ଟ। ପ୍ରତି ବ୍ଲକରେ ଖୋଲିବ ଏଣିକି ସିନେମା ହଲ୍। କଳାକାରଙ୍କ ସୁରକ୍ଷାକୁ ରାଜ୍ୟ ସରକାର ପ୍ରାଥମିକତା ଦେବେ। ଓଡ଼ିଆ କଳାକାରଙ୍କୁ ମିଳିବ ସରକାରୀ ବୈଷୟିକ ସହାୟତା। ଟିମ୍ ଓଡ଼ିଶା ହୋଇ କାମ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସିନେମା ଜଗତର ପ୍ରତିଭାମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ହୋଇଛି। କଳାକାରଙ୍କ ସୁରକ୍ଷା ଏବଂ ସିନେମାର ବିକାଶ ପାଇଁ ସରକାର ସଂକଳ୍ପବଦ୍ଧ ଏବଂ ଚଳଚ୍ଚିତ୍ର ଶିଳ୍ପ ପାଇଁ ଖୁବ୍ ଶୀଘ୍ର ଶୁଭ ଖବର ଦେବାକୁ ଯାଉଛନ୍ତି ସରକାର। ଓଡ଼ିଆ ସିନେମାର ସର୍ବାଙ୍ଗୀନ ବିକାଶ କେମିତି ହୋଇପାରିବ, ଉନ୍ନତି କେମିତି ହୋଇପାରିବ, ଯଦି ସରକାରଙ୍କ ତାହା ଲକ୍ଷ୍ୟ ରହିଛି, ସରକାର ସେ ଦିଗରେ ଚିନ୍ତା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ଶୁଭଙ୍କର ହେବ। ଇଏ ଏକ ଭଲ ସଂକେତ, ଇଏ ଏକ ଭଲ ମେସେଜ ବା ଭଲ ବାର୍ତ୍ତା। ଓଡ଼ିଆ ସିନେମାର ଉନ୍ନତି ପାଇଁ ସରକାରଙ୍କ ବଡ଼ ରୋଡ୍ ମ୍ୟାପ୍। ଓଡ଼ିଆ ସିନେମାର ବିକାଶକୁ ଗୁରୁତ୍ୱ ଦିଆଯିବ। କଳିଙ୍ଗ ଷ୍ଟୁଡିଓ ହେବ ଦେଶର ପ୍ରମୁଖ ଡିଜିଟାଲ ଏବଂ ପୋଷ୍ଟ ପ୍ରଡକ୍ସନ୍ ହବ୍। ଏ କଥାଟି ଆମେ ବିଗତ ଅନେକ ଦିନରୁ ଶୁଣି ଆସୁଛୁ। ତେଣୁ ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଖୁସି ତ ଲାଗୁଛି, କିନ୍ତୁ ୟାକୁ ପ୍ରକୃତରେ କାର୍ଯ୍ୟକାରୀ କରାଯାଇପାରିବ କି ନାହିଁ ତାକୁ ନେଇକରି ମନରେ ଦ୍ୱନ୍ଦ୍ୱ ବି ରହିଛି। ଓଡ଼ିଶାର ଯୁବ ପ୍ରତିଭାଙ୍କୁ ମିଳିବ ଅନ୍ତର୍ଜାତୀୟ ସ୍ତରର ପ୍ରଶିକ୍ଷଣ। ସିନେମାଟୋଗ୍ରାଫି ଏବଂ ଭିଏଫ୍ଏକ୍ସ କ୍ଷେତ୍ରରେ ବିଶ୍ୱସ୍ତରୀୟ ଜ୍ଞାନକୌଶଳ ଆପଣାଇବେ ଆମ ଯୁବପିଢ଼ି। ଶୁଣିବାକୁ ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି, ଟିଭି ସ୍କ୍ରିନ୍ରେ ମଧ୍ୟ ଏହା ବହୁତ ଭଲ ଲାଗୁଛି, କିନ୍ତୁ ଏହାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇପାରିବ ତ? ଇଏ ହେଉଛି ମିଲିୟନ ଡଲାର ପ୍ରଶ୍ନ। ଓଡ଼ିଶାର ଯୁବପିଢ଼ିଙ୍କୁ କାମ ପାଇଁ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ରାଜ୍ୟରେ ବିକାଶ ହେବ ସିନେମା ଟୁରିଜିମ୍। ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ ସିନେମା କରିବାକୁ ନିର୍ମାତାଙ୍କୁ ଆହ୍ୱାନ ମଧ୍ୟ ଦିଆଯାଇଛି। ଓଡ଼ିଆ ସିନେମାର ପୃଷ୍ଠପୋଷକ ସାଜିବାକୁ ପ୍ରଯୋଜକ ଏବଂ ଦର୍ଶକଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ହଲ୍କୁ ଯାଇ ଓଡ଼ିଆ ଫିଲ୍ମ ଦେଖିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରୁଛନ୍ତି। ଓଡ଼ିଆ ଚଳଚ୍ଚିତ୍ରର ବିକାଶ ପାଇଁ ଅର୍ଥର କୌଣସି ଅସୁବିଧା ରହିବ ନାହିଁ, ମୁଖ୍ୟମନ୍ତ୍ରୀ ଏଭଳି ଏକ ପ୍ରତିଶ୍ରୁତି ଦେଇଛନ୍ତି। ଇଏ ପ୍ରକୃତରେ ସବୁ କାଗଜ କଲମରେ ସୀମିତ ନ ହୋଇ ରହିଯାଉ। ମୁଖ୍ୟମନ୍ତ୍ରୀ ପରିସ୍ଥିତିର ବାସ୍ତବତାକୁ ଯଦି ଠିକ୍ ଭାବରେ ବୁଝିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବେ। ମନ୍ତ୍ରୀ ମଧ୍ୟ ଏ ବାବଦରେ ଆହୁରି ସିରିୟସଲି, ଗମ୍ଭୀରତାର ସହିତ ବିଚାର କରିବେ। ସ୍ଥିତି ଆମେ ଦେଖୁଛେ ଯେ ଯଦି ତେଲୁଗୁ, ତାମିଲ ସିନେମା ଇଣ୍ଡଷ୍ଟ୍ରି କଥା ଦେଖିବା, ସେମାନେ କେତେ ଆମଠୁ ଆଗରେ ରହିଛନ୍ତି। ଯଦିଓ ଏବେ ଧୀରେ ଧୀରେ ଓଲିଉଡ଼ରେ ନୂଆ ସୂର୍ଯ୍ୟୋଦୟ ଆମେ ଦେଖୁଛେ। 1936ରେ ଓଡ଼ିଶା ଗଠନ ସହିତ ପ୍ରଥମ ସିନେମା ସୀତା ବିବାହର ଏକ ଅପୂର୍ବ ସଂଯୋଗ ରହିଥିଲା। ଓଡ଼ିଆ ମାଟିର ସଂସ୍କୃତିକୁ ବିଶ୍ୱ ଦରବାରକୁ ନେଇଥିଲା ମାୟା ମିରିଗ ଏବଂ ଭୁକା ଭଳି ଚଳଚ୍ଚିତ୍ର। ଅତୀତର କାଳଜୟୀ ସିନେମା ଶେଷ ଶ୍ରାବଣ ଏବଂ ହାକିମ ବାବୁକୁ ମଧ୍ୟ ଆମେ ବହୁତ ଭଲ ଭାବରେ ଜାଣିଛେ। ଦମନ ଏବଂ ପ୍ରତୀକ୍ଷା ଭଳି ଫିଲ୍ମ ଜାତୀୟ ସ୍ତରରେ ନୂଆ ପରିଚୟ ଆମକୁ ଦେଇଛି। ସଲା ବୁଢ଼ା ହେଉ, ପୁଷ୍କରା ହେଉ, ବୋଉ ବୁଟ ଭୂତ ହେଉ, ଏକ ନୂଆ ସୂର୍ଯ୍ୟୋଦୟ ଆଣିଛି। ଆମ ମାଟିର ମୌଳିକ କାହାଣୀକୁ ନେଇ ନିର୍ମାଣ ହେଉଛି ଉନ୍ନତ ସିନେମା। ଆଉ ହଲ୍ ମାଲିକଙ୍କର ଯଦି ମନମାନି ଚାଲିବାକୁ ଦିଆଯିବନି ବୋଲି ସରକାର ଚିନ୍ତା କରୁଛନ୍ତି, ତାହେଲେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଅରେଞ୍ଜ ଇକୋନୋମି ବୃଦ୍ଧିରେ ସହାୟକ ହେବ ଏବଂ ହଲ୍ ମାଲିକଙ୍କ ମନୋମୁଖୀ କାର୍ଯ୍ୟ ଉପରେ ନଜର ବି ରଖୁଛନ୍ତି ସରକାର। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଅରେଞ୍ଜ ଇକୋନୋମି ବୃଦ୍ଧିରେ ସହାୟକ ହେବ। ହଲ୍ ମାଲିକଙ୍କ ମନୋମୁଖୀ କାର୍ଯ୍ୟ ଉପରେ ସରକାର ଯଦି ନଜର ରଖିବେ, ତାହେଲେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆଗକୁ ନିଶ୍ଚିତ ବଢ଼ିବ। ସଂସ୍କୃତିକୁ ଆଗେଇ ନେବାରେ କଳାକାରଙ୍କର ଏକ ବଡ଼ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିକଶିତ ଓଡ଼ିଶା ପାଇଁ ସିନେ ଜଗତର ଉନ୍ନତି ବହୁତ ଜରୁରୀ। କିଛି ଅଳ୍ପ ପ୍ରଶ୍ନ ଆମେ ଆଜି ଆପଣଙ୍କ ପାଇଁ ରଖିଛୁ, ତାକୁ ମଧ୍ୟ ଟିଭି ସ୍କ୍ରିନ୍ରେ ଆଣିବା ପାଇଁ ମୁଁ ସନ୍ଧ୍ୟା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି ଯେ ନୂଆ ଚଳଚ୍ଚିତ୍ର ନୀତି ପ୍ରକୃତରେ କ'ଣ, ଏଥିରେ କ'ଣ ଆସିବ, କ'ଣ ଫାଇଦା ମିଳିବ ଆମକୁ ଏବଂ କ'ଣ ଲାଭ ହେବ ଏହାଦ୍ୱାରା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର। এই ନୀତି କେତେ ସହାୟକ ହେବ? ସିନେ ଇଣ୍ଡଷ୍ଟ୍ରି ଯଦି ସମୃଦ୍ଧ ହେବ, ବିକଶିତ ହେବ, ଆଗକୁ ବଢ଼ିବ, ତାହେଲେ ଏଇ ସିନେ ନୀତିଟି ତାର କେତେ ଦୂର ଆବଶ୍ୟକତା ରହିଛି? ସିନେମାର ସ୍ଥିତିକୁ ବଦଳାଇ ଦେବ କି? ଗୋଟେ ୟୁଟର୍ନ ଆସିବ କି? ଏବଂ ଏଇଠୁ ଏକ ଓଡ଼ିଆ ଚଳଚ୍ଚିତ୍ର ଏକ କଡ଼ ଲେଉଟାଇବ କି? ଯଦିଓ କଡ଼ ଲେଉଟାଇବା ଆରମ୍ଭ ହୋଇଛି, ନୂଆ ଚଳଚ୍ଚିତ୍ର ନୀତିରେ କ'ଣ ସବୁ ନୂଆ ରହିବ ଏବଂ ନୂଆ ଚଳଚ୍ଚିତ୍ର ନୀତିର ଆବଶ୍ୟକତା କାହିଁକି ଏତେ ବିଳମ୍ବରେ ପଡ଼ିଲା ବା ୟାକୁ ହୃଦବୋଧ କରିବା ଏକ ବଡ଼ କଥା। ନିଶ୍ଚିତ ଭାବରେ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏ ବାବଦରେ ତମାମ ଅତିଥି ଆମ ସହିତ ଯୋଡ଼ି ହେବେ। ହରିହର ମହାପାତ୍ର ଯୋଡ଼ି ହେବେ, ମନୋଜ ମିଶ୍ର ଯୋଡ଼ି ହେବେ, ଆମ ସହିତ ଅଶୋକ ପତି ଯୋଡ଼ି ହେବେ ନିର୍ଦ୍ଦେଶକ, ଏବଂ ଆମ ସହିତ ସୂର୍ଯ୍ୟୋଦୟଙ୍କ ପାଖକୁ ମୁଁ ପ୍ରଥମେ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ସୂର୍ଯ୍ୟଦେବ, ଆପଣଙ୍କ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ପରବର୍ତ୍ତୀ ସମୟରେ ଅଶୋକ ପତି ମଧ୍ୟ, ନିର୍ଦ୍ଦେଶକ ଓଲିଉଡ଼ର, ଆମ ସହିତ ଯୋଡ଼ି ହେବେ। ଶ୍ରୀଯୁକ୍ତ ସୂର୍ଯ୍ୟଦେବ, ଏଇ ନୂଆ ନୀତିରେ କ'ଣ ନୂତନତ୍ୱ ଆମେ ଆଶା କରିପାରିବା ଆଉ ଏହାର ଆବଶ୍ୟକତା କେତେ ଦୂର ଆପଣ ଅନୁଭବ କରୁଛନ୍ତି?
ଆବଶ୍ୟକତା ନିହାତି ଅଛି, ଯେହେତୁ ଆମେ ବର୍ତ୍ତମାନ 90 ବର୍ଷ ହେଇଗଲା ପରେ ବି ଗୋଟେ ଶୃଙ୍ଖଳାର ଧାରା ଭିତରେ ଓଡ଼ିଆ ସିନେମା ନାହିଁ ବର୍ତ୍ତମାନ ଯାହା ଅବସ୍ଥା। ତେଣୁ ଆବଶ୍ୟକ ବହୁତ ଅଛି, କିନ୍ତୁ ମୋଟାମୋଟି ଭାବରେ ତିନୋଟି ଭାଗରେ ବିଭକ୍ତ କରାଯାଇପାରେ, ଯଦି ଆପଣ କହୁଛନ୍ତି ଯେ କଣ କରାଯାଇପାରିବ ବୋଲି। ପ୍ରଥମତଃ ମୁଁ ଯାହା ଭାବୁଛି, ପ୍ରଥମ କଥାଟି ହଉଛି ତାର ବୈଷୟିକ ଦିଗ ଏବଂ ଦ୍ୱିତୀୟ କଥାଟି ହଉଛି ତାର ପ୍ରଯୋଜନା ଦିଗ ଏବଂ ପ୍ରଯୋଜନା ଆଉ ପରିବେଷଣ, ଏବଂ ତୃତୀୟଟି ହଉଛି ଅଭିଲେଖ ଆଉ ବା ଆର୍କାଇଭ୍ସ ଆଉ ଡକୁମେଣ୍ଟେସନ, ନଥିକରଣ। ଏଇ ତିନୋଟି ପର୍ଯ୍ୟାୟ ଆମର ଏତେ ବିଶୃଙ୍ଖଳିତ ଭାବରେ ଅଛି। ବୈଷୟିକ ଦୃଷ୍ଟିରୁ ପ୍ରଥମେ ଆମର ଏଠି ଏକମାତ୍ର ସରକାରୀ ଶିକ୍ଷାନୁଷ୍ଠାନ ଅଛି, ଯାହା ହଉଛି ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ। ସେଥିରେ କିନ୍ତୁ ଅଧିକାଂଶ କୋର୍ସରେ ଅଭିନୟର କୋର୍ସ ନାହିଁ, ଯୋଉଟା ବହୁତ ବେଶୀ ଜରୁରୀ। ଏବଂ ଯେହେତୁ ସିନେମା ଅଭିନୟ ଏବଂ ନାଟକ ଅଭିନୟ ଭିନ୍ନ ଭିନ୍ନ କଥା, ତାକୁ ନେଇ କଣ ପଲିସିରେ କଣ ଆଡପ୍ଟ କରାଯାଉଛି ଏବଂ ସେଇ ଇନଷ୍ଟିଟ୍ୟୁସନକୁ ଗ୍ରୁମ୍ କରିବା ପାଇଁ ଆଉ କଣ କରାଯାଉଛି, ସେଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ପ୍ରଯୋଜନା କ୍ଷେତ୍ରରେ ଯୋଉମାନେ ଅଣକୁଶଳୀ କାରିଗର ଅଛନ୍ତି, ନନ୍ ଟେକ୍ନିକାଲ ପାର୍ଟରେ ଯୋଉମାନେ ଅଛନ୍ତି, ତାଙ୍କର ନା ତାଙ୍କର ବୀମା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ବୀମା ପାଇଁ, ତାଙ୍କର ସ୍ୱଚ୍ଛଳତା ପାଇଁ, ତାଙ୍କର ପେନସନ ପାଇଁ ଏସବୁ ନୀତି ଆସିବ ବୋଲି ମୁଁ ଆଶା କରିବି, ଯେହେତୁ ଏସବୁ ବର୍ତ୍ତମାନ ବିଧିବଦ୍ଧ ଭାବରେ ଏସବୁ ଆସିନାହିଁ। ଏବଂ ତୃତୀୟ ଦିଗଟି ହେଉଛି ପରିବେଷଣ ଦିଗ। ଓଡ଼ିଶାରେ ଏକଦା ଆମ ପାଖାପାଖି 200ଟି ସିନେମା ହଲ୍ ଥିଲା ଏବଂ ବର୍ତ୍ତମାନ ସେ ସିନେମା ହଲ୍ ସଂଖ୍ୟା 60ରେ। ଲୋକମାନେ ଯଦି ଦେଖିବା ପାଇଁ ସିନେମା ହଲ୍ ନାହିଁ ଏବଂ ଲୋକମାନଙ୍କର ଚଳଚ୍ଚିତ୍ରକୁ ଭଲ ପାଇବା ପାଇଁ ଉପାଦାନଟା ନାହିଁ, ସେମାନେ କୋଉଠି ଦେଖିବେ? ଆପଣଙ୍କ ଓଟିଟି ପ୍ଲାଟଫର୍ମ ବା ଟିଭି ଚ୍ୟାନେଲ ତ ସିନେମା ଦେଖିବାର ମାଧ୍ୟମ ନୁହଁ, ସେଟା କ୍ଷୁଦ୍ର ସିନେମା ବା ସିନେମାର ଟେଲିଫିଲ୍ମ ଦେଖିବାର ମାଧ୍ୟମ। ତେଣୁ ବଡ ସିନେମା, ବଡ ଓଡ଼ିଆ ସିନେମା ଦେଖିବାର ମାଧ୍ୟମ ବହୁତ ବହୁତ କମିଯାଇଛି। ଆଉ ଯୋଉ ମଲ୍ଟିପ୍ଲେକ୍ସ କଥା କୁହା ହଉଛି, ମଲ୍ଟିପ୍ଲେକ୍ସରେ ସାଧାରଣ ଦର୍ଶକ ସିନେମା ଦେଖିବାକୁ ଏତେ ପଇସା ଦେଇକି ଓଡ଼ିଆ ଦର୍ଶକ ସିନେମା ଦେଖିବାକୁ
ସୂର୍ଯ୍ୟଦେବ, ଆପଣ ବିଗତ ଦିନରେ ସ୍ଥିତି ଦେଖିଛନ୍ତି, ଆମ ପାଖରେ ବହୁତ ସିନେମା ହଲ୍ ଥିଲା, ଆଉ ସିନେମା ହଲ୍ ନାହିଁ। ସିନେମା ସଂଖ୍ୟା ବଢୁଛି, ସିନେମା ହଲ୍ ସଂଖ୍ୟା କମିଛି।
ଏଇ ଗୋଟେ ଅଦ୍ଭୁତ ଭାବରେ ଅଦ୍ଭୁତ ଗ୍ରାଫିକ୍ସ ସେଇଟା। ସିନେମା ସଂଖ୍ୟା ବଢିଛି କିନ୍ତୁ ସିନେମା ହଲର ସଂଖ୍ୟା ନାହିଁ। ତେଣୁ ତା ଫଳରେ କଣ ହଉଛି? ତା ଫଳରେ ଏଇଆ ହଉଛି ଯେ ବେଶୀ ଦିନ ସିନେମାକୁ ଆଉ ଚଲେଇ ରଖି ହଉନାହିଁ। ସିନେମା ଭଲ ବିଜନେସ କରୁଥିଲେ ବି, ଗୋଟେ ଥିଏଟରରେ ଖେଳିକି ଭଲ ବ୍ୟବସାୟ କରୁଥିଲେ ବି, ତାକୁ ରିପ୍ଲେସ କରିବା ପାଇଁ ହିନ୍ଦୀ ସିନେମା ପଳେଇ ଆସୁଛି। ତେଣୁ ସେମାନେ ଭାବୁଛନ୍ତି ଯେ ଓଡ଼ିଆ ସିନେମା ଯାହା ବିଜନେସ କରୁଛି ବା ଯାହା ବ୍ୟବସାୟ କରୁଛି, ହିନ୍ଦୀ ସିନେମା ତାଠୁ ଯଥେଷ୍ଟ ଅଧିକ ବିଜନେସ କରିପାରେ। ଏବଂ ମୋଟାମୋଟି କଥା ହଉଛି, ସିନେମାଟା ହଉଛି ମନୋରଞ୍ଜନର କଥା ସତ, କିନ୍ତୁ ତା ଦେହରେ ବାଣିଜ୍ୟ ବି ଦରକାର, ବ୍ୟବସାୟ ବି ଦରକାର। କିନ୍ତୁ ବ୍ୟବସାୟ କରିବା ପାଇଁ ସିନେମା ହଲ। ତେଣୁ ଯଦି ସିନେମା ହଲ ସଂଖ୍ୟା ପ୍ରତି ବ୍ଲକରେ ନ ହୁଏ, ଯାହା ପ୍ରତି ବ୍ଲକରେ ହବ ବୋଲି କହୁଛନ୍ତି, ବଟ୍ ମତେ ଲାଗୁନି 314ଟି ବ୍ଲକରେ ସବୁ ବ୍ଲକରେ ସିନେମା ହଲ ହେଇପାରିବ ପ୍ରାରମ୍ଭିକ ସ୍ତରରେ। ମତେ ଏଇଟା ଲାଗୁନି। ଆମକୁ 100ଟି ସିନେମା ହଲ କରନ୍ତୁ ଏବଂ ସିନେମା ହଲ ପାଇଁ ସରକାର ସବସିଡି ଦିଅନ୍ତୁ, ସିନେମା ହଲ ପାଇଁ ଯାହା ଯାହା ପ୍ରୋତ୍ସାହନ ଆବଶ୍ୟକ। ଏବଂ ଗୋଟିଏ ପଏଣ୍ଟ, ସିନେମା ହଲ ପାଇଁ ସିଙ୍ଗଲ ୱିଣ୍ଡୋ ପଏଣ୍ଟ। ଯଦି ଆଜି କହିବେ ଇଲେକ୍ଟ୍ରିର ବିଦ୍ୟୁତୀକରଣର ଲାଇସେନ୍ସ ଆଣ, କାଲି କହିବେ ପାଣିର ଲାଇସେନ୍ସ ଆଣ, ପରଦିନ କହିବେ ପାର୍କିଂର ଲାଇସେନ୍ସ ଆଣ, ତ 500ଟା ଡିପାର୍ଟମେଣ୍ଟ ଭିତରେ ଯୋଉ ସିନେମା ହଲ ନିର୍ମାଣ ବି ବାଣ୍ଟି ହେଇଯାଉଛି, ତାକୁ ଯଦି ସିଙ୍ଗଲ ୱିଣ୍ଡୋ କରିହବ, ଯଦି ସିଙ୍ଗଲ ୱିଣ୍ଡୋ କରିହବ, ସେ ନୀତି ବି ରହିବା ବହୁତ ଜରୁରୀ ଯେ ଗୋଟେ ସିଙ୍ଗଲ ୱିଣ୍ଡୋରେ ସିନେମା ପ୍ରଯୋଜନା ବି ହବ, ଗୋଟେ ସିଙ୍ଗଲ ୱିଣ୍ଡୋରେ ଗୋଟେ ଥିଏଟର କମ୍ପ୍ଲେକ୍ସ ବି ହେଇପାରିବ। ତାହେଲେ ସମସ୍ତେ ଆଗ୍ରହୀ ହେବେ, ନହେଲେ ଆଗ୍ରହୀ ହେବେ।
ଆଚ୍ଛା, ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି, ଆପଣ ଟିକେ ସହଯୋଗ କରନ୍ତୁ। ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ ଖୁବ୍ ଶୀଘ୍ର ଆମ ସହିତ ଅଭିନେତା ଯୋଡ଼ି ହେବେ। ହରିହର ମହାପାତ୍ର ଆସି ଷ୍ଟୁଡ଼ିଓରେ ଉପସ୍ଥିତ ହେଲେଣି। ମନୋଜ ମିଶ୍ରଙ୍କୁ ମଧ୍ୟ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ମନୋଜ ମିଶ୍ର, ଏହି ନୀତିକୁ ଆପଣ ନିଶ୍ଚିତ ଭାବରେ ସ୍ୱାଗତ କରୁଥିବେ, କାରଣ ଆପଣଙ୍କର ଡିମାଣ୍ଡ ଦୀର୍ଘଦିନ ଧରି ଥିଲା ଯେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ିବ। ଆପଣ ଗାଁ ଗାଁରେ ଓଡ଼ିଆ ସିନେମାକୁ ପହଞ୍ଚାଇବା ପାଇଁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସରକାର ଏବେ ଚିନ୍ତା କଲେଣି ଯେ ବ୍ଲକ ସ୍ତରରେ ମଧ୍ୟ ଆମେ ସିନେମା ହଲ୍ ତିଆରି କରିବୁ, ଯାହାଫଳରେ କି ଓଡ଼ିଆ ଲୋକ ଆଗ୍ରହୀ ହେବେ ଓଡ଼ିଆ ସିନେମା ଦେଖିବା ପାଇଁ। ମୁଁ ଧନ୍ୟବାଦ ପ୍ରଥମେ ଦେବି ଆପଣଙ୍କ ପ୍ରୟାସକୁ।
ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣୁଛି, କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଯୋଉ ପ୍ରୋବ୍ଲେମ ଅଛି, ଓଡ଼ିଆ ସିନେମା ଦେଖୁନାହାନ୍ତି ହଲରେ ଆସିକି, ଏଇଟା କେବଳ ଓଡ଼ିଶାରେ ବର୍ତ୍ତମାନ ପ୍ରୋବ୍ଲେମ ନୁହଁ। ଏଇଟା ସାଉଥ ଇଣ୍ଡିଆ ଛାଡ଼ିକି ପୁରା ନର୍ଥ ଇଣ୍ଡିଆରେ ବି ସିଙ୍ଗଲ ଥିଏଟରର ପ୍ରୋବ୍ଲେମ ଅଛି। ତ ବର୍ତ୍ତମାନ ଓଡ଼ିଶା ଏବଂ ରେଷ୍ଟ ଅଫ ଇଣ୍ଡିଆ, ମାନେ ଏକ୍ସେପ୍ଟ ସାଉଥ ଇଣ୍ଡିଆ, ସାରା ଭାରତରେ ଗୋଟେ ବହୁତ ବଡ ପ୍ରୋବ୍ଲେମ ଯେ ସିଙ୍ଗଲ ଥିଏଟର ନାହିଁ, ଯୋଉଥିପାଇଁ ଲୋକମାନେ 400 500 ଟଙ୍କା ଦେଇକି ସେମାନେ ଅନୁରାଗ କଶ୍ୟପର ବନ୍ଦର ବି ଦେଖୁନାହାନ୍ତି, ନୱାଜୁଦ୍ଦିନ ସିଦ୍ଦିକିର ଯେତେ ଭଲ ସିନେମା କଲେ ବି ସେମାନେ ଦେଖୁନାହାନ୍ତି, କି ବର୍ତ୍ତମାନ ଆପଣ ଦେଖିଥିବେ ଇମତିଆଜ ଅଲିର ବି ଫିଲ୍ମ ବହୁତ ବଡ ହିଟ୍ ହଉନାହିଁ। ବର୍ତ୍ତମାନ ଯୋଉ ସିନେମାର ଗୋଟେ ଚାଲିଛି, ସେଇଟା ହେଲା ମଲ୍ଟିପ୍ଲେକ୍ସ ର ଯୋଉ ଜମାନା ଚାଲିଛି, ଯୋଉଥିପାଇଁ ଆମର ସିନେମା ନଷ୍ଟ ହଉଛି। 500 ଟଙ୍କା, 400 ଟଙ୍କା, 300 ଟଙ୍କା ଟିକେଟ ବମ୍ବେରେ ଯଦି ଜଣେ ଦେଖିଯିବ, ସେ ଚାହୁଁଛି ଫିଲ୍ମଟାକୁ ଏକ୍ସପିରିଏନ୍ସ କରିବା ପାଇଁ। ସେ ଚାହୁଁଛି 3D ରେ, 2D ରେ ଚେୟାର ହଲିବ, ଏକ୍ସପିରିଏନ୍ସ କରିବ ଡିଜିଟାଲି, ତାପରେ ସାଉଣ୍ଡ ୱାଇଜ, ଏଇ ସବୁ ଜିନିଷ ପାଇଁ ସେମାନେ ସିନେମା ଦେଖି ଯାଉଛନ୍ତି ହଲକୁ। ବର୍ତ୍ତମାନ ଯୋଉ proper rest of India except South India, South ଇଣ୍ଡିଆରେ ସିନେମା ଚାଲିବାର କାରଣ ହଉଛି ତାଙ୍କର ଯେମିତି କେରଳରେ ଆଜ୍ଞା 1000ରୁ ଅଧିକ ସିନେମା ହଲ୍ ଅଛି। ଆପଣ ଯଦି ଦେଖିବେ ଆନ୍ଧ୍ରା ଆଉ ଇଏ ମିଶିକି 3000ରୁ ଅଧିକ ତାଙ୍କର ସିନେମା ହଲ୍ ଅଛି। ତାମିଲନାଡୁରେ ମୋର ଦେନ୍ 1500 ସିନେମା ହଲ୍ ଅଛି। ଯଦି ଏତେ ସିନେମା ହଲ୍ ଅଛି, ଗାଁ ଗାଁରେ ସିନେମା ହଲ୍ ଅଛି, ସିନେମା ରେଟ୍ ହଉଛି 100 ଟଙ୍କାରୁ 150 ଟଙ୍କା। ଯୋଉ ଦିନ ଯାଏଁ 300 ସିନେମା ହଲରେ ବି ଓଡ଼ିଆ ସିନେମା ଆଗକୁ ଯିବ ନାହିଁ। ମୋର ଏକ୍ସପିରିଏନ୍ସରୁ କହୁଛି ମୁଁ ଆପଣଙ୍କୁ। 300 ସିନେମା ହଲ୍ ଯଦି ବ୍ଲକ ବ୍ଲକରେ 310ଟା ବ୍ଲକ ସ୍ତରରେ ସିନେମା ହଲ୍ ହେଲେ କିଛି ହବାର ନାହିଁ। ଯୋଉ ଦିନ ଯାଏଁ 500 ମିନିମମ୍ ସିନେମା ହଲ୍, ଯୋଉଟା 100ରୁ 150 ଟଙ୍କା ସିନେମା ପ୍ରାଇସ୍ ନ ହବ, ଓଡ଼ିଆ ସିନେମାର ବ୍ୟବସାୟ ହବନି। ଆମେ ସେଇ ରଜ ଆଉ ଦଶହରାକୁ ଅପେକ୍ଷା କରିଥିବା, ଯୋଉ ସମୟରେ ମଲ୍ଟିପ୍ଲେକ୍ସ
ଏବେ କ'ଣ ସ୍ଥିତିରେ ପରିବର୍ତ୍ତନ ଆସିଲା ଭଳି ଆପଣଙ୍କୁ ଲାଗୁନି? ଆମେ ରଜ ଆଉ ଦଶହରା ଭିତରେ ସୀମିତ ନାହିଁ, ଅଫ୍ ସିଜନରେ ମଧ୍ୟ ଆମେ ସିନେମା ଆଣୁଛେ ଆଉ ବ୍ଲକବଷ୍ଟର ହିଟ୍ ହେଉଛି ସିନେମା।
ନାଇଁ, ମୁଁ ଲେଖିଦେବି ନା। ଦେଖନ୍ତୁ, ଏବେ ଯୋଉ ସିନେମା ଦେଖିବାକୁ ଆସୁଛନ୍ତି, ଆପଣ ଜାଣିଥିବେ ଲାଷ୍ଟ 4-5 ବର୍ଷ ହେଲାଣି, ଯୋଉ ଦିନଠୁ ମୁଁ ସମସ୍ତଙ୍କୁ ଆଟାକ୍ କରିବା ଆରମ୍ଭ କରିଛି, ତମେ ଭଲ କରୁନ, ତମେ ଭଲ କରୁନ, ସେଇ ଦିନ ପରଠୁ ଆପଣ ଦେଖିଥିବେ ଗୋଟେ ବହୁତ ବଡ ଚର୍ଚ୍ଚା ଆରମ୍ଭ ହେଇଛି ସିନେମା। ତାପରେ ବର୍ତ୍ତମାନ ସିଚୁଏସନରେ ଇଣ୍ଡିଆରେ ବି ଗୋଟେ ଲେହେର ଚାଲିଛି ଯେ ଆମ ଭାରତ, ଯୋଉ କଥାଟା ମୁଁ କହୁଛି ଏଟାକୁ ଟିକେ ବହୁତ ଗହୀରରେ ବୁଝିବାକୁ ପଡିବ। ସେଇ ଭିତରେ ଆମ ଓଡିଆ ମାନଙ୍କର ବି ଗୋଟେ ସୃଷ୍ଟି ହେଇଛି ଯେ ଆମେ ଓଡିଆ। ସେଇ ଭିତରେ ସେମାନେ କିଛି ଓଡିଆ ସିନେମା ଦେଖୁଛନ୍ତି ଯୋଉଟା ଭଲ ହେଇଛି। ସେକେଣ୍ଡ କଥା ହେଲା, ଆମେ ଯୋଉ ଯୋଉ ସିନେମାକୁ ଭାବି ଦେଇଛେ ଯେ ବହୁତ ବଡ ସିନେମା, ଆକ୍ଚୁଆଲି ସେଟା ନୁହଁ। ଆମର ସିନେମା ଯେତେ ଦିନ ଯାଏ ବାହାର ଦର୍ଶକ ଦେଖିନାହାନ୍ତି, ପ୍ରଥମେ ବୁଝିବାକୁ ପଡିବ ଯେ ଆମର ସିନେମା ଆମର କେତେ ଲୋକ ଦେଖୁଛନ୍ତି। ଆଜ୍ଞା, ଏବେ ବୋଉ ବୁଟୁ ଭୂତ 20 କୋଟି ଇନକମ ହେଲା, ସବୁଠୁ ହାଇଏଷ୍ଟ। କେତେ ଲୋକ ଦେଖିଛନ୍ତି, that is important. ଯଦି ଅଧିକ ସଂଖ୍ୟକ ଲୋକ ଆମର ସିନେମା ନ ଦେଖିବେ, ତାହେଲେ ଆମର ସିନେମା କୌଣସି ବଡ ଓଟିଟି ପ୍ଲାଟଫର୍ମରେ ଯିବ ନାହିଁ। ଏଇଟା ଗୋଟେ ସିମ୍ପଲ।
ଆମେ ଲୋକଙ୍କ ପାଇଁ ସିନେମାକୁ ପହଞ୍ଚେଇବାକୁ ପଡ଼ିବ। ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ, ଯେହେତୁ ସରକାରୀ ଦଳରେ ବି ଅଛନ୍ତି ଏବଂ ଏ ବାବଦରେ ଲଗାତାର ଦୀର୍ଘ ଦିନ ଧରି ସେ ଚେଷ୍ଟା ବି କରୁଛନ୍ତି। ମୁଁ ସେଥିପାଇଁ ହରିହର ମହାପାତ୍ର ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣଙ୍କ ପ୍ରଚେଷ୍ଟା ବ୍ୟକ୍ତିଗତ ଭାବରେ ଅଛି ଆଉ ଆପଣଙ୍କ ସରକାର ନୂଆକରି ପଲିସି ଆଣିବାକୁ ଯାଉଛନ୍ତି, ସେଥିପାଇଁ ମଧ୍ୟ କଂଗ୍ରାଚୁଲେସନ୍। ଏବଂ ଆପଣ ଆୱାର୍ଡ଼ ପାଇଲେ, ପୁରସ୍କୃତ ହେଲେ, ସେଥିପାଇଁ ମଧ୍ୟ ପ୍ରଥମେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଆପଣମାନେ ସିରିୟସ୍ ଅଛନ୍ତି ତ, ନା ଏ ପଲିସି କେବଳ କାଗଜ କଲମରେ ସୀମିତ ହୋଇଯିବ?
ସମସ୍ତଙ୍କୁ ନମସ୍କାର ଏବଂ ଆପଣଙ୍କୁ ଧନ୍ୟବାଦ ଯେ ନାଇଁ, କାଗଜ କଲମରେ ସୀମିତ ଯଦି ରହନ୍ତା କଥାଟି, ତାହେଲେ ଖୋଦ୍ ମାନ୍ୟବର ସିଏମ୍ ଗୋଟାଏ ଘଣ୍ଟା ସମୟ ଦେଇକରି 5 ଘଣ୍ଟା ବସିକରି ବ୍ୟକ୍ତିଗତ ସ୍ତରରେ ସିନେମାକୁ ନେଇକି ଆଲୋଚନା କରିବା ଏବଂ ପର୍ଯ୍ୟାୟକ୍ରମେ ଆଲୋଚନା କରିବା, ଥରେ ନୁହଁ, ବାରମ୍ବାର ଆଲୋଚନା କରିବା ଏବଂ ପବ୍ଲିକ ଫୋରମରେ କହିବା ଜଣେ ସିଏମ୍। ତେଣୁ ଏଟାକୁ ସେ ଆନ୍ତରିକତାର ସହିତ ନେଇଛନ୍ତି ଏବଂ ସିରିୟସଲି ନେଇଛନ୍ତି ବୋଲି ମୁଁ କହିବି। ଏବଂ ଆମେ ସମସ୍ତେ ସବୁ ଏଠି ଦଳୀୟ କଥା ନୁହେଁ, ସମସ୍ତେ ଆମେ କଳାକାର ଫ୍ୟାମିଲି ଫ୍ରାଟର୍ନିଟିର ଲୋକମାନେ, ସମସ୍ତଙ୍କର ଇଚ୍ଛା ଗୋଟେ ସେଇ ଯେଉଁ ସୁବର୍ଣ୍ଣ ସମୟ ଫେରି ଆସୁ। ସମସ୍ତଙ୍କର ଚେଷ୍ଟା ମୁଁ ଭାବୁଛି ନିଶ୍ଚିତ ଭାବରେ ସାକାର ହେବ।
କ'ଣ କ'ଣ ସବୁ ସଙ୍କଟ ଅଛି? ଆପଣ ନିଜେ ଜଣେ ଅଭିନେତା ଏବଂ ସରକାରୀ ଦଳରେ ମଧ୍ୟ ଅଛନ୍ତି। ମୁଁ ସେଇଥିପାଇଁ ଚାହୁଁଛି ଯେ ଜଣେ ମାନେ ସରକାରୀ ଦଳର ପ୍ରତିନିଧି ହିସାବରେ ଏବଂ ଆଉ ଗୋଟେ କଥା ହେଉଛି ଯେ ଆପଣ ଜଣେ କଳାକାର ହିସାବରେ କ'ଣ ସଙ୍କଟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଯେଉଁ ସଙ୍କଟକୁ ଓଭରକମ୍ କରିବାର ନିହାତି ବଡ଼ ଆବଶ୍ୟକତା ଅଛି?
And it's high time.
ଆଜ୍ଞା, ଦଳୀୟ କଥା ତ ସେକେଣ୍ଡାରୀ ଆସିପାରେ, ପ୍ରାଇମେରୀ ମୁଁ ଜଣେ କଳାକାର ଏବଂ ଦୀର୍ଘ 25-30 ବର୍ଷର ଜଣେ କଳାକାର।
କଳାକାର,
ତେଣୁ ଏଇ ଯୋଉ ଏଇ ଫ୍ୟାମିଲି ପରିବାରଟା ବୋଲି ମୋ ପରିବାର ବୋଲି ଭାବେ, ସେଥିପାଇଁ ମୋର ଯୋଉ ଦାୟିତ୍ୱବୋଧ ଅଛି, ଏ ସମସ୍ତଙ୍କ ଭିତରେ ବି ଅଛି। ଏବଂ ଆପଣ ଯୋଉ କଥାଟି ଉଠାଉଛନ୍ତି ଯେ କ'ଣ କ'ଣ ସମସ୍ୟା ଅଛି, ସମସ୍ୟା ଏଇ ଗୋଟେ ଦିନର ନୁହଁ କିମ୍ବା ଏଇ ଯୋଉ 2 ବର୍ଷ ସରକାର ଆସିଲା ସମସ୍ୟାଟା ସେଇଠୁ ଆରମ୍ଭ ହେଲା ତା ନୁହଁ।
ଦଶନ୍ଧି ଦଶନ୍ଧି ଧରି।
ସମସ୍ୟା ଅଛି ଏବଂ ଆଗକୁ ବି ସମସ୍ୟା ରହିବ। ସମସ୍ୟା ସୁଧାରିବାକୁ ଗୋଟେ ସମୟ ଦରକାର। ଯେମିତି ଆମେ କଥା କୁହନ୍ତି ନା, ଏ ଝିଅଟି ଯେତେବେଳେ ମା ହବ, ତାକୁ ତ ଗୋଟେ ବୟସ ଦରକାର ନା ଆଜ୍ଞା। ସେ ଜନ୍ମ ହଉ ହଉ କ'ଣ 8 ବର୍ଷ 10 ବର୍ଷରେ ମା ହେଇପାରିବ? ଗୋଟେ ସମୟ ଦରକାର। ତେଣୁ ସରକାର ଯେତେବେଳେ ଆସିଛି, ଆନ୍ତରିକତା ସହିତ ନେଇଛନ୍ତି ଏବଂ ଆମ ସମସ୍ୟା ବାରମ୍ବାର ଉପସ୍ଥାପନ କରିଛୁ। ଯେମିତି ଆମର ହଲ୍ ସମସ୍ୟା ହଉ, କଳିଙ୍ଗ ଷ୍ଟୁଡ଼ିଓର ନବୀକରଣ ସମସ୍ୟା ହଉ, କିମ୍ବା ପ୍ରଯୋଜକମାନଙ୍କୁ ସଫ୍ଟ ଲୋନ୍ର ସମସ୍ୟା ହଉ, ଯାହା ଯାହା ସମସ୍ୟା ରହିଛି, କିମ୍ବା ବାହାର ପ୍ରଯୋଜକଙ୍କୁ କେମିତି ଆକୃଷ୍ଟ କରିବା। ଆମ ପାଖରେ ଚିଲିକା ଅଛି, ଆମ ପାଖରେ ଖଣ୍ଡଗିରି ଅଛି, ଆମ ପାଖରେ ଉଦୟଗିରି ଅଛି, ଆମ ପାଖରେ କୋଣାର୍କ ଅଛି। ବାହାର ପ୍ରଡ୍ୟୁସର କେମିତି ଆସିବେ, ଆମର ରେଭିନ୍ୟୁ ଜେନେରେଟ୍ ହେବ, ଆମ କଥାଟି ନେଇକି ସେମାନେ ବାହାରେ କହିବେ ଗର୍ବର ସହିତ, ଆମେ ଓଡ଼ିଶାରେ ଏ ଲୋକେସନରେ ସୁଟ୍ କରିଛୁ। ଆମ ସରକାର ସେମାନଙ୍କୁ କ'ଣ ସାହାଯ୍ୟ କରିପାରିବ, ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ କେତେ ବାଟ ଆମେ ଆଗକୁ ଯାଇପାରିବା। ତ ଏମିତି ବହୁତ କଥା ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ ଏବଂ ସରକାର ତାକୁ ସହୃଦୟତାର ସହିତ ଶୁଣିଛନ୍ତି। ଏବଂ ମୁଁ ଭାବୁଛି ମାନ୍ୟବର ସିଏମ୍ ତ କାଲି କହିଛନ୍ତି ଯେ ଖୁବ୍ ଶୀଘ୍ର ପଲିସି ଆସିବ। ମୁଁ ଆଶାବାଦୀ ଅଛି ଯେ ବହୁତ ନିକଟରେ ଫିଲ୍ମ ପଲିସି ଆପଣମାନଙ୍କ ପାଖରେ ସାର୍ବଜନୀନ।
ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ବୁଦ୍ଧାଦିତ୍ୟ ମହାନ୍ତି, ଆପଣ ବି ନିଜେ ଅନୁଭବ କରିଥିବେ ଯେ ଓଡ଼ିଆ ସିନେମା ଆଉ ତେଲୁଗୁ ସିନେମା, ତାମିଲ ଇଣ୍ଡଷ୍ଟ୍ରି, ଇଏ କେଉଁ କେଉଁ ଯଦି ଫରକ ଦେଖିବା, ତାହେଲେ ଆକାଶ ପାତାଳର ଫରକ। ଆମେ କ'ଣ ଇମ୍ପ୍ଲିମେଣ୍ଟ କରିବା ଦରକାର, ଆମେ କ'ଣ କାର୍ଯ୍ୟକାରୀ କରିବା ଦରକାର, ଯାହା ସେମାନେ ଆପଣାଉଛନ୍ତି ଏବଂ ଆମେ ବହୁତ ପଛରେ ରହିଛେ ଏବେ ବି?
ନମସ୍କାର ଭବାନୀ ବାବୁ, ଧନ୍ୟବାଦ ମତେ ଡାକିଲେ। ପ୍ରଥମ ତ ହରିହର ବାବୁ ଯଦି ଲାଇନରେ ଅଛନ୍ତି, ତାଙ୍କୁ ଶୁଭେଚ୍ଛା। ପୁରସ୍କୃତ ହେଇଛନ୍ତି। ନମସ୍କାର। ଆପଣଙ୍କ ଯୋଉ ପ୍ରଶ୍ନ ମୁଁ ସିଧା କହିଦଉଛି, ବୋଧେ ୟା ଆଗରୁ ମନୋଜ ବାବୁ ବି ଥିଲେ। ମୋର ଗୋଟେ ଜିନିଷ, good, bad, ugly, everything, war ଫୁଟିଂରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଶ୍ୱାସନ ଦେଇଛନ୍ତି, ବହୁତ ଆଶ୍ୱସ୍ତ ଲାଗୁଛି ସେ କଥାଟା ଯେ ଆମକୁ ୱାର ଫୁଟିଂରେ ପ୍ରତ୍ୟେକ ବ୍ଲକରେ single screen theatres with affordable ticket prices and popcorn। ଆମମାନେ middle class, lower middle class and real cinema lover, ଯୋଉ ମାସ୍ ଲୋକ, ତାଙ୍କୁ 10-15 ବର୍ଷ ବେଳେ ଆମେ ହଟେଇ ସାରିଲୁଣି। ଆଉ ଏଇଟା ଖାଲି ଆମର ନୁହେଁ, ବଲିଉଡ ବି ଫେସ୍ କରୁଛି, ଆପଣ ଦେଖୁଥିବେ। ଓକେ, ସାଉଥରେ ଯୋଉ ଆନ୍ଧ୍ରା ଏକ୍ସାମ୍ପଲଟା ଦେଲେ, ସେଟା ପୁଣି ସେ ବାବୁ ଯୋଉ କହିଲେ, ମୁଁ ସେଇ କଥା ହିଁ କହୁଛି। ହଜାର ହଜାର ଥିଏଟର୍ସ, ଗାଁରେ ବି ତାଙ୍କର ଥିଏଟର୍ସ। ଏକ ତ ତାଙ୍କର ସିନେମା ଭକ୍ତି ରହିଛି 70-80 ବର୍ଷ ହେଲାଣି, ଆଉ ୱେଷ୍ଟ ବେଙ୍ଗଲରେ ବି ସେଇଆ। ମାତ୍ର ଆମର ଦିଟା ପାଖ ପଡୋଶୀ, ଏ ସବୁର ସିନେମା ଭଲ ହବ, ଖରାପ ହବ, ସ୍କ୍ରିପ୍ଟ ସେ ଅଲଗା କଥା, ହିଟ୍ ଫ୍ଲପ୍ ଅଲଗା କଥା। ଆମକୁ ୱାର ଫୁଟିଂରେ, that too within one year or 1.5 years ଆମକୁ, କାରଣ ସିନେମାଟା, ଓଡିଆ ସିନେମା ହଉଛି ଆମର ଗୋଟେ କଲଚରାଲ ରିପ୍ରେଜେଣ୍ଟେସନ। ଆମେ ମାନେ ବହୁତ ଭଲ, ମୋଦି ସରକାର ଯେମିତି ହଳଧର ବାବୁଙ୍କୁ ଦଉଛନ୍ତି, ଟ୍ରାଇବାଲ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ଆମ ଶାଢୀକୁ ପ୍ରମୋଟ କରାହଉଛି, ଆମ ମାଧୁରୀ ଦୀକ୍ଷିତକୁ ବ୍ରାଣ୍ଡ ଆମ୍ବାସଡର କରାହଉଛି। ସିନେମା ବି, ଓଡିଆ ସିନେମା ବି ଆମର ଏକ୍ସପ୍ରେସନ ଅଫ ଓଡିଆ କଲଚର। ଏବେ ବି ରୁଟେଡ ସିନେମା ଗୁଡା ଫେରୁଛି, ବୋଉ ବୁଟୁ ଭୂତ ହଉ, କାଙ୍ଗୁଲା ହଉ, ମନ୍ତ୍ରମୁଗ୍ଧ ହଉ, ଏଗୁଡା ହିଁ ଲୋକ ଦେଖୁଛନ୍ତି। People are now aware, କିନ୍ତୁ ଯାଇପାରୁନାହାନ୍ତି। ମୁଁ କଟକରେ ରୁହେ, କଟକରେ ଗୋଟିଏ ରହିଛି ଆଇନକ୍ସ। ରାଜତରଙ୍ଗିଣୀ ବନ୍ଦ, ଜୟଶ୍ରୀ ବନ୍ଦ, ସମ୍ରାଟ ବନ୍ଦ, ଦେବୀ ବନ୍ଦ, ଦୁର୍ଗା ବନ୍ଦ। ଆଉ ମାନେ ଏତେ କଷ୍ଟ ଲାଗୁଛି, ଯୋଉ ହଲ୍ ଗୁଡାରେ ଓଡିଆ ଇଣ୍ଡଷ୍ଟ୍ରିର କିମ୍ବଦନ୍ତୀ ମାନେ ଫିଲ୍ମ ହାଉସଫୁଲ ହଉଥିଲା, ସେ ଟାଇମ ଆମେ ଦେଖିଛୁ। ଆମକୁ as soon as possible only ଆମକୁ ଥିଏଟର୍ସ, ଏୟାର କଣ୍ଡିସନ, 100-150 ଟଙ୍କା ଟିକେଟ, ଆପଣ ଦେଖିବେ ମାସେସ୍ କେମିତି ଫେରିବେ। ମୁଁ ଗୋଟେ ଉଦାହରଣ ଦଉଛି, ବମ୍ବେରେ ମୋର ଯିଏ ଷ୍ଟାଫ ରୁହେ, ବିହାରୀ ଲୋକଟି, ସିଏ ବି ସେମିତି। ଆମର ଆଗରୁ ଲୋକ ଆଜ୍ଞା, ଆପଣ ବି, ଆପଣ ଆମ କଲେଜ ଡେଜରେ ଆମର ଲାଇନ ଲଗେଇ ହାତ ଛିଡି ଯାଉଥିଲା ଟିକେଟ କାଉଣ୍ଟର ଟିକେଟ ଆଣିବାକୁ। ସେ କ୍ରେଜ ପାଉନୁ ଆମେ। ତାକୁ ମୁଁ ଟିକେଟ କଟେଇ ପଠେଇଲି ମଲ୍ଟିପ୍ଲେକ୍ସରେ ପୁଷ୍ପା 2 ଦେଖିବାକୁ, ସେ ପଗଳା ହେଇଗଲା ଆଜ୍ଞା ମଲ୍ଟିପ୍ଲେକ୍ସ ଦେଖିକି। ସେ ମଲ୍ଟିପ୍ଲେକ୍ସ ଦେଖିନି କେବେ। ମଲ୍ଟିପ୍ଲେକ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିଶ୍ଚୟ ଦରକାର, କିନ୍ତୁ ତା ସହିତ single screen theatres with timing given to Odia film। ଏମିତି ନୁହେଁ ସକାଳ 9ଟା ବେଳେ ପଡିଲା, ସନ୍ଧ୍ୟା 7:30 ପଡିଲା, ରାତି 11ଟା ପଡିଲା, ନୋ। ଆମକୁ ଏଇ ଜିନିଷ ଗୁଡା ଦରକାର। ଏଗୁଡା ମୁଁ ତ କହିବିନି, ଆମର ଭାଇମାନେ ଅଛନ୍ତି ଆଉ ଏମାନେ ସବୁ ପ୍ରସ୍ତାବ ରଖିଛନ୍ତି। ଓନ୍ଲି ଥିଙ୍ଗ ଆମକୁ ଦରକାର 400, 500, 600। ଭାବନ୍ତୁ କେନ୍ଦ୍ରାପଡ଼ା
ଏଇ ଯୋଉ ନୂଆ ଚଳଚ୍ଚିତ୍ର ପଲିସି ଆସୁଛି, ଏଥିରେ ଜଣେ ପ୍ରମୁଖ କଳାକାର ହିସାବରେ, ଓଡ଼ିଶାର ଆଗଧାଡ଼ିର କଳାକାର ହିସାବରେ ଆପଣଙ୍କ ଡିମାଣ୍ଡ କ'ଣ ଯେ ଏଇ କ୍ଷେତ୍ରରେ ମୋର ଗୋଟେ ରିଫର୍ମସ୍ ଦରକାର? ଆପଣଙ୍କୁ ଯଦି ବ୍ୟକ୍ତିଗତ ଭାବରେ ପଚରାଯାଏ, ଆପଣ କୋଉ ରିଫର୍ମସ୍ ଆଣିବାକୁ ଚାହାନ୍ତି?
Theatre, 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 theatre.
ତାପରେ ଆପଣ କହୁଛନ୍ତି ସବସିଡି ହେଲା, ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ହେଲା, କାହିଁକିନା ଗଭର୍ଣ୍ଣମେଣ୍ଟକୁ ଯୋଉ ଟ୍ୟାକ୍ସ ଦିଆଯାଉଛି, ପ୍ରଡ୍ୟୁସରକୁ କଣ ମିଳୁଛି? ଆପଣ ଏଇନେ କହୁଛନ୍ତି ଏଇ ଅମୁକ ଚାରି ପାଞ୍ଚଟି ଫିଲ୍ମ ହିଟ୍ ହେଇଛି, ବହୁତ ଭଲ, ବଟ୍ 70ଟି ପିକ୍ଚର ରିଲିଜ ହେଇଛି ବର୍ଷେ ଭିତରେ, 70, 35, 40, 70 ଅଲରେଡି ଏଇ 6 ମାସ ଭିତରେ 30 40ଟା ଗଲାଣି, ବଟ୍ ହାର୍ଡଲି ତିନିଟା ଚାଲିଛି। କଣ ପାଇଁ ଚାଲୁଛି? ମୁଁ ମେସେଜ ପାଉଛି, ଭାଇ ଯାଜପୁରରେ ହଲ୍ ନାହିଁ, ଭାଇ କେନ୍ଦ୍ରାପଡାରେ ହଲ୍ ନାହିଁ। ଆମରି ଭାଇ ମାନେ ବିଜେପିରେ ଅଛନ୍ତି। ଆମମାନେ ଯୋଉ ଠାକୁର ଡାଇଲଗ, ଫିଲ୍ମି ଡାଇଲଗ ଶୋଲେର ଗରମ ହେ ମାର ଦୋ ହଥୋଡ଼ା।
ସିନେମା
ଆଉ କିଛି ନାହିଁ। ଯେପର୍ଯ୍ୟନ୍ତ ହଲ୍ସ ନାହିଁ, ଯେପର୍ଯ୍ୟନ୍ତ ଆମେ ମାସକୁ ଆଣିନୁ, ସେମି ଅର୍ବନ, ସେମି ରୁରାଲ।
ସୂର୍ଯ୍ୟୋଦୟ, ଏ କ୍ଷେତ୍ରରେ ଆମେ ବହୁତ ପଛରେ। ଯୋଉ କଥା ବୁଦ୍ଧାଦିତ୍ୟ ମହାନ୍ତି ବି କହୁଛନ୍ତି ଯେ ଆମେ ଭଲ ସିନେମା ତିଆରି କରିବା ଆରମ୍ଭ କରିଦେଲେଣି, ଆମେ ଗୋଟେ ୟୁଟର୍ନ ନେଇସାରିଛେ, ଓଡ଼ିଆ ସିନେମା ଗୋଲ୍ଡେନ୍ ଏରା ଫେରୁଛି ଧୀରେ ଧୀରେ ଏବଂ ଆମ ପାଖରେ ହଲ୍ ନାହିଁ। ଯେଉଁ ସେ ଉଦାହରଣ ଦେଲେ ଯେ କଟକରେ ଭଲ ହଲ୍ ନାହିଁ, ଯାଜପୁରରେ ହଲ୍ ନାହିଁ, ପୁରୀରେ ହଲ୍ ନାହିଁ, ତାହେଲେ ଲୋକ ଯିବେ ତ ଦେଖିବାକୁ କେମିତି ଯିବେ? ଏବଂ ଲୋକ ଏତେ
ଟକିଜ, କ୍ରିଷ୍ଣା ଟକିଜ ବନ୍ଦ। ରାଉରକେଲା ଗୋଟେ ଦିନ ତ ଆମମାନେ କଣ ଏବେ ସୁଭାଷ ଘାଇ ଯୋଉ କହିଲେ, ଫିଲ୍ମ ମେକିଂ ଗୋଟେ ଫାଇଭ ଷ୍ଟାର ଭେନ୍ୟୁ ହେଇଗଲାଣି ଏବେ।
ହଁ ହଁ
3000 ଟଙ୍କା ଖର୍ଚ୍ଚ ହେଲେ ଗୋଟେ ନର୍ମାଲ ମଣିଷ, ଗୋଟେ ମିଡିଲ
ସମସ୍ତେ ଆଫୋର୍ଡ କରିପାରିବେନି। ଶ୍ରୀଯୁକ୍ତ ସୂର୍ଯ୍ୟୋଦୟ, ଏ ବାବଦରେ ଯୋଉ କଥା ବୁଦ୍ଧାଦିତ୍ୟ ମହାନ୍ତି କହୁଛନ୍ତି ଯେ ଏଭ୍ରିବଡି କ୍ୟାନଟ୍ ଆଫୋର୍ଡ, ଯେ ସମସ୍ତେ ଆଫୋର୍ଡ କରିପାରିବେନି ଏତେ ଟଙ୍କା ଦେଇକରି ସିନେମା ହଲ୍କୁ ଯାଇକି ସିନେମା ଦେଖି ଆସିବେ। ସୂର୍ଯ୍ୟୋଦୟ?
ନ୍ୟାଚୁରାଲି ସେଟା।
ମୁଁ ସେଇ କଥାରେ ଏକମତ।
ମୁଁ ଫେରୁଛି, ଶ୍ରୀଯୁକ୍ତ ବୁଦ୍ଧାଦିତ୍ୟ ମହାନ୍ତି, ଟିକେ ସହଯୋଗ କରନ୍ତୁ।
ଯାହା ବୁଦ୍ଧାଦିତ୍ୟ କହୁଛନ୍ତି କି ଯାହା ମନୋଜ କହୁଥିଲେ, ମୁଁ ଏକମତ। Single screen theatre ବି ବହୁତ ଜରୁରୀ ଏବଂ ସିଙ୍ଗଲ ସ୍କ୍ରିନ୍ ଥିଏଟରରେ ଲୋକ ଫେରିବେ। କିନ୍ତୁ ଆଉ ଏକ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ନୂଆ ସିନେମା ହଉଛି, ସିନେମା ରଖା ହଉଛି, ଭଲ ସିନେମା ହଉଛି, କିନ୍ତୁ ତା ଭିତରେ ଆମେ ଆଉ ଏକ ଭୁଲି ଯାଉଛୁ ଆଉ ଗୋଟେ କଥା ଯେ ପ୍ରତିଦିନ ଆମେ ସିନେମାକୁ ହତ୍ୟା କରୁଛୁ। ଏ କଥା କହିବାର ଉଦ୍ଦେଶ୍ୟ ହେଲା, ପ୍ରତିଦିନ ଆମେ ଆମର ପୁରୁଣା ଐତିହ୍ୟ, ପୁରୁଣା ପରମ୍ପରା, ପୁରୁଣା ସିନେମା ଡକୁମେଣ୍ଟେସନ ନାହିଁ, ଅଭିଲେଖ ନାହିଁ, ମ୍ୟୁଜିୟମ ନାହିଁ, ଫଟୋଟେ ମିଳୁନି। ଯୋଉ ଜାତି ନିଜର ଇତିହାସକୁ ଭୁଲିଯାଏ, ସେ ଜାତି ଛୋଟ। ବହୁତ ବହୁତ ନାହିଁ। ଆମେ ଏତେ ନାହିଁ ନାହିଁ ଭିତରେ ଅଛୁ ଯେ ଡକୁମେଣ୍ଟେସନ ନାହିଁ। ଅଦ୍ଭୁତ ରାଜ୍ୟ, ବହୁତ ଦିନ ଧରି ଗୋଟେ ବିବାଦ ଚାଲିଲା, ସୀତା ବିବାହ କେବେ ହେଇଥିଲା, 1934 ନା 32 ନା 36, ଡକୁମେଣ୍ଟେସନ ନାହିଁ, ରିସର୍ଚ୍ଚ ନାହିଁ। ଏଣୁ ଯଦି ଆମେ ଆମର ପୁରୁଣା ବୁନିୟାଦକୁ ଭୁଲିଯିବା, ପୁରୁଣା ରିସୋର୍ସକୁ ଭୁଲିଯିବା, ପୁରୁଣା ସାଇତିକୁ ରଖିପାରିବା ନାହିଁ, ତାହେଲେ ଭବିଷ୍ୟତକୁ ଆମେ କଣ ସୂଚନା ଦେବା? ନଷ୍ଟ ହେଇଯିବ ସବୁ। ଏଣୁ ଡକୁମେଣ୍ଟେସନ ଓ ଆର୍କାଇଭିଂ ଉପରେ ସବୁବେଳେ ସେଥିପାଇଁ ଗୁରୁତ୍ୱ ଦିଆଆସୁଛି। ବର୍ତ୍ତମାନ ସିନେମା ହଉଛି, ଲୋକ ଦେଖୁଛନ୍ତି, ଏ ସିନେମା ତ ରହିବ, ଏ ସିନେମା ଡିଜିଟାଇଜ ଯେହେତୁ ହେଇଗଲାଣି ରହିବ। କିନ୍ତୁ ସେଲୁଲଏଡ ଫର୍ମରେ ଯୋଉ ସିନେମା କହୁଥିଲା 50 ଦଶକରେ, 60 ଦଶକରେ, 70 ଦଶକରେ, 80 ଦଶକ ପର୍ଯ୍ୟନ୍ତ ବି ଅଧିକାଂଶ ସିନେମା ଆମେ ହରେଇ ଦେଇଛୁ।
ଲୋକଙ୍କ ପାଖକୁ ଆମ ଓଡ଼ିଆ ସିନେମା ପହଞ୍ଚାଇବା ପାଇଁ ହଲ୍ ଗୋଟେ ବଡ଼ ବିକଳ୍ପକୁ ଖୋଜିବାକୁ ପଡ଼ିବ ଆମେ ଏବଂ ଇଏ ଏକ ଶ୍ରେଷ୍ଠ ବିକଳ୍ପ ଆମ ପାଇଁ ଯେ ଆମକୁ ଓଡ଼ିଆ ସିନେମା ପହଞ୍ଚାଇବାର ଅଛି, ଆମର ହଲ୍ ସଂଖ୍ୟା ବଢ଼ାଇବାକୁ ପଡ଼ିବ, କାରଣ ଲୋକ ଏତେ ଟଙ୍କା ଦେଇକି ଭୁବନେଶ୍ୱର, କଟକ ଆସିକରି କେବଳ ସିନେମା ଦେଖିପାରିବେନି।
ନିହାତି ଭାବରେ ଯଦି ହଲ୍ ସଂଖ୍ୟା ନିହାତି ବଢେଇବାକୁ ପଡିବ। ତା ଭିତରେ ଆଉ ଗୋଟେ ଯୋଜନା ବି ସରକାର କରିବା ଉଚିତ, ଯୋଉଟା ଏବେ କିଛି କିଛି ବନ୍ଧୁମାନେ ଆରମ୍ଭ କରିଛନ୍ତି, ମୋବାଇଲ ଥିଏଟର କଥା ମୁଁ ସବୁବେଳେ କହିଛି, ଯୋଉଠି ଆମେ ସିନେମା ହଲ୍ ପହଞ୍ଚି ପାରୁନାହିଁ, ମୋବାଇଲ ଥିଏଟର ଟ୍ରେଣ୍ଡ ବି ଆରମ୍ଭ କରାଯାଇପାରେ।
ମୁଁ ତ ଧନ୍ୟବାଦ ଦେବି ଯେ ମନୋଜ ମିଶ୍ର ଏଇ କନସେପ୍ଟକୁ ନେଇକି ବହୁତ ଦିନରୁ ପୂର୍ବରୁ ଚିନ୍ତା କରୁଛନ୍ତି ଏବଂ ତାଙ୍କ ଡିମାଣ୍ଡ ହେଉଛି ଯେ ଗାଁ ଗାଁରେ ସିନେମା ହଲ୍ ହଉ, ଯାହା ଆମେ ଆନ୍ଧ୍ରପ୍ରଦେଶ, ତାମିଲନାଡୁରେ ଦେଖିଛେ। ମନୋଜ ମିଶ୍ର, ଏଇ ଯେଉଁ କନସେପ୍ଟଟି ଆପଣଙ୍କ ମନରେ ଆସିଥିଲା, ବର୍ତ୍ତମାନ ଧୀରେ ଧୀରେ ତାକୁ ଆମେ ଆପଣେଇବା ଆରମ୍ଭ କରିଛେ ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏ ଦିଗରେ ଆପଣ କାମ କରୁଥିବାରୁ। ନୂଆ ସରକାର ନୂଆ କଥା ଚିନ୍ତା କରୁଛନ୍ତି, ସେଥିପାଇଁ ଆମେ ସମସ୍ତେ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ବି ଉଚିତ।
ମୁଁ ଟିକେ ଗୋଟିଏ କଥା ସିର୍ଫ ଆପଣ କ୍ଷମା କରିବେ, ମୁଁ ହରିବାବୁଙ୍କ ସହିତ ଗୋଟେ ମିନିଟ ଖାଲି କଥା ହେବାକୁ ଚାହୁଁଛି। ସେ ଗୋଟେ ବଢିଆ କଥାଟେ କହିଲେ ଯେ ଆମେ ଭାଇ ଭାଇ, ଆମେ ଗୋଟେ ଫ୍ରେଟର୍ନିଟିର, ଆମେ ହଉଛେ ଭାଇ ଭାଇ, ଆମେ କଳାକାର ସଂଘ, ଆମେ ଏଇ ଭିତରେ ପାର୍ଟି ପଲିଟିକ୍ସକୁ ଛାଡିଦବା। ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି ଯେ ସେ କଣ ଜାଣିଛନ୍ତି ଯେ ମୁଁ 50,000 ଲୋକଙ୍କୁ ଗାଁ ଗାଁରେ ସିନେମା ଦେଖେଇଛି? ହଁ ୟା ନାଇଁ? ହରି ଭାଇ ଜାଣିଛନ୍ତି?
ନାଇଁ, ଆପଣଙ୍କର ଯଦି ଏଇଟା ବ୍ୟକ୍ତିଗତ, ଯଦି ଆପଣ ବ୍ୟକ୍ତିଗତ ଉଦ୍ୟମରେ
ରହିଲା। ବ୍ୟକ୍ତିଗତ ନାହିଁ, ମୁଁ ବ୍ୟକ୍ତିଗତ କରୁନାହିଁ। ନାଇଁ ନାଇଁ ନାଇଁ, ମୁଁ ବ୍ୟକ୍ତିଗତ କରୁନାହିଁ। ମୁଁ କୋଉଥିପାଇଁ କହୁଛି ବୁଝିଯିବ, ହଁ କି ନାଇଁ ଖାଲି ମୁଁ ଜାଣିବାକୁ ଚାହୁଁଛି। ମୁଁ 50,000 ଲୋକଙ୍କୁ ଦେଖେଇଲି ବୋଲି ଆମିର ଖାନ ଓଡ଼ିଆ ସିନେମାକୁ ସପୋର୍ଟ କରିବା ପାଇଁ ଆଗକୁ ଆସୁଛନ୍ତି ମୋ ସହିତ ଗାଁ ଗାଁରେ ମିଶିବା ପାଇଁ। ମୋର ଗାଁ ଗାଁରେ ସିନେମା ହଲ୍, ମୁଁ ଆପଣଙ୍କୁ କହିବି, 300 ଜଣ ଆଜି ସିନେମା ହଲ୍ କରିବା ପାଇଁ ମୋ ପାଖରେ ଅଛନ୍ତି, କିନ୍ତୁ ସିଙ୍ଗଲ ୱିଣ୍ଡୋରେ ସେମାନଙ୍କୁ ପାସ୍ କରେଇ ଦିଆଯିବ ନାହିଁ। ମୁଁ this is not a rocket science, sir, I am telling you. 300ଟା cinema hall ଗୋଟିଏ ମାସରେ ତିଆରି ହେଇପାରିବ ଆଉ ସାରା ଭାରତରେ ହେଇଛି।
ଆମର ଏଠି କ'ଣ ହଉଛି କି ଆମେ ବାହାରକୁ ଯାଇକି ରିସର୍ଚ୍ଚ କରୁନେ। ମୁଁ ଯାଇଥିଲି କେରଲା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ। ହରି ଭାଇ ଯାଇଛନ୍ତି କେବେ? କୌଣସି ବି ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ତାଙ୍କର କେମିତି ଡେଭଲପ ହଉଛି ଜାଣିବା ପାଇଁ ଯାଇନାହାନ୍ତି। ଗାଁ ଗାଁ ବୁଲିଛନ୍ତି? ମୁଁ ତ ଚ୍ୟାଲେଞ୍ଜ କରିକି କହିବି, ଯଦି ଓଡ଼ିଶାରେ ମୋଠୁ ଅଧିକ କୌଣସି ଲୋକ ଯୋଉମାନେ ବି ଏଠି ବସିଛନ୍ତି ବୁଲିଥିବେ, ତାହେଲେ ମୁଁ ଆଜି ଅଭିନୟ ଛାଡ଼ିଦେବି। ମୁଁ କାହିଁକି କହୁଛି? Because I am worried for my Odia culture, I am worried for my ଓଡ଼ିଶାର ସିନେମା। ମୁଁ 50ଟା ଜାଗାରେ 50,000 ଲୋକଙ୍କୁ ସିନେମା ଯେତେବେଳେ ଦେଖେଇଲି, ଏମାନେ ଯେତେବେଳେ ଗୋଟେ ମିଟିଂ କଲେ, ଏମାନେ ମତେ ଡାକିଲେ ନାହିଁ। କାହିଁକି? ମୁଁ ଆଉ ଗୋଟେ ଦଳର। ତ ସେଥିପାଇଁ ଦୟାକରି ଆପଣ ଭାଇ ଭାଇ ବୋଲି କହନ୍ତୁ ନାହିଁ, ଆପଣ ଦଳ ଦଳ କଥା କୁହନ୍ତୁ। ସେକେଣ୍ଡ କଥା ହେଲା, ମୁଁ ଆଜି ପବ୍ଲିକଲି କହୁଛି ଆପଣମାନଙ୍କୁ, 300ଟା ମାଲିକ ଘର ଧରିକି ବସିଛନ୍ତି। ଆପଣ ସିଙ୍ଗଲ ୱିଣ୍ଡୋରେ କରିବେ କି ସିନେମା ହଲ୍? ମୁଁ ଏଇ ମାସେ ଭିତରେ କରେଇ ଦେଇପାରିବି। ହରିବାବୁ, ହଁ କି ନାହିଁ କୁହନ୍ତୁ, ଆପଣଙ୍କ ପାର୍ଟି କରିପାରିବ ମାସେ ଭିତରେ? ସିଙ୍ଗଲ ୱିଣ୍ଡୋରେ ପରମିଶନ ଦବାର ଅଛି।
ଆପଣ ସେ ପ୍ରସ୍ତାବ ତ ଦିଅନ୍ତୁ ହରିବାବୁଙ୍କୁ। ନାଇଁ, ଆପଣ ସେ ପ୍ରସ୍ତାବ ଯଦି ସରକାରଙ୍କୁ ଦେବେ, ସରକାର ବିଚାର କରିପାରନ୍ତି ଏ ବାବଦରେ। ହରିହର ମହାପାତ୍ର।
ନା, କରିବେନି ନା, ସେଇଟା ତ ପ୍ରୋବ୍ଲେମ।
ନାଇଁ, ଆପଣ ନକାରାତ୍ମକ ହୁଅନ୍ତୁ ନା, ଆପଣ ପଜିଟିଭ ହୁଅନ୍ତୁ, ଯେତେବେଳେ ଇଣ୍ଡଷ୍ଟ୍ରି ଆଗକୁ ବଢିବାକୁ ଚିନ୍ତା କରୁଛି।
ମନୋଜ ବାବୁ, ଆପଣ କହିସାରିଲେ ମୁଁ କହିବି।
ହଁ, କୁହନ୍ତୁ କୁହନ୍ତୁ, ପ୍ଲିଜ ପ୍ଲିଜ। ଟିକେ ଆପଣ ଯୋଉ ପ୍ରସ୍ତାବ ଦେଲେ ରାଇଟ୍, ହଁ, ସେ
ପିଲାଦିନରୁ ଦେଖୁଛୁ।
ହଁ, ଆପଣ ଯୋଉ
ଆଉ 2 minutes, 2-3 minutes, ହଁ।
ପଲିସି ବନେଇବା ଆଉ ପଲିସି ଉପରେ କାମ କରିବା, ଆ ଭିତରେ ଡିଫରେନ୍ସ ଅଛି। ପଲିସି ବନେଇବା ତ କେହି ବି ବନେଇଦେବେ।
ଓକେ, ମତେ 5 ମିନିଟର ସମୟ ଅଛି ମୋ ପାଖରେ, ଆମେ 5 ମିନିଟରେ ସାରିବା। ହରିହର ମହାପାତ୍ର, ଆପଣ ପ୍ରସ୍ତାବ ଦିଅନ୍ତୁ କ'ଣ ଯୋଉ ପ୍ରସ୍ତାବ ଦେଲେ ମନୋଜ ମିଶ୍ର।
ହଁ, ମନୋଜ ବାବୁ ଯୋଉ କଥା କହିଲେ ଯେ ସେ ଯୋଉ କାମ କରିଛନ୍ତି ବୋଲି ଦାବି କରୁଛନ୍ତି, ତାହା ସମାଜ ଦ୍ୱାରା ଗ୍ରହଣୀୟ ହେଇନି। ଯଦି ହେଇଥାନ୍ତା, ସମସ୍ତଙ୍କ ପାଖରେ ସେଇ ଯୋଉ ସୁଫଳଟା ପହଞ୍ଚିଥାନ୍ତା, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରୁଛନ୍ତି ତାହେଲେ ବଢ଼ିଆ କଥା, ତାହେଲେ ବଢ଼ିଆ କଥା। ସେ ତାଙ୍କ ଅଞ୍ଚଳରେ ଆରମ୍ଭ କରିଛନ୍ତି, ସାରା ଓଡ଼ିଶାରେ ତାଙ୍କୁ ଦେଖି ଅନୁପ୍ରାଣିତ ହେଇକି ଅନ୍ୟମାନେ ବି ସମସ୍ତେ କରିବେ। ଏଠି ସରକାର କରିବାର କିଛି ଆବଶ୍ୟକତା ନାହିଁ। ଏବଂ ଦ୍ୱିତୀୟ କଥା, ଅମୀର ଖାନ ଆସିକି ତମ ସାଙ୍ଗରେ ଗାଁ ଗାଁ ବୁଲିଲେ ତମର ବ୍ୟକ୍ତିଗତ କ'ଣ ହେଇପାରେ, କିନ୍ତୁ ସିନେମା ଇଣ୍ଡଷ୍ଟ୍ରି କିଛି ସୁଧୁରିବନି। ଅମୀର ଖାନଙ୍କ ଯୋଗଦାନ ଓଡ଼ିଆ ସିନେମା ପାଇଁ କିଛି ନଥିଲା, ନାହିଁ, ଆଗରୁ ରହିବନି। Let me complete. ଆପଣ କହିସାରିଛନ୍ତି।
ଟିକେ ଟିକେ ମନୋଜ ମିଶ୍ର, ଟିକେ।
ଆପଣ
ମନୋଜ ମିଶ୍ର, ଟିକେ ସହଯୋଗ କରନ୍ତୁ ପ୍ଲିଜ। ନାଇଁ, କୁହନ୍ତୁ।
ଆପଣ କଥା କହିଲା ବେଳେ ମୁଁ ଚୁପ୍ କରି
ମନୋଜ ଭାଇ, ଟିକେ ଟିକେ କୋଅପରେଟ୍ କରନ୍ତୁ ପ୍ଲିଜ।
ତେଣୁ ସେଇଟା ବ୍ୟକ୍ତିଗତ କ'ଣ ହେଇପାରେ?
ଶୁଣନ୍ତୁ, ନାଇଁ, ସକାରାତ୍ମକ ଢଙ୍ଗରେ ଆଲୋଚନା କରିବା ନା।
ଆପଣ ଲଗାତାର ଭାବରେ ହଁ, ଆପଣ ଲଗାତାର ଭାବରେ ଅନେକ ଦିନ ଧରି ଫେସବୁକରେ ଅସ୍ତ୍ର ବ୍ୟବହାର କରି ଓଡ଼ିଆ ସିନେମା କଳାକାର ଏମାନେ ସମସ୍ତଙ୍କୁ ଆଟାକ୍ କରୁଛନ୍ତି। ଠିକ ଅଛି, ଆଟାକ୍ କରିବା ଗୋଟେ ସବୁ ଜିନିଷକୁ ନକାରାତ୍ମକ ଭାବରେ ନେବା ତାହା ଜମା ଠିକ ନୁହଁ।
ଟିକେ ମନୋଜ ଭାଇ, ଟିକେ ପ୍ଲିଜ।
ଯେ ଆମେ ଗୋଟେ ପଜିଟିଭ ମାଇଣ୍ଡ ସେଟ୍ରେ ଗଲେ ଆମେ ଆଗକୁ ଯାଇପାରିବା। ଏବଂ ପ୍ରଥମ କଥା, ଆପଣଙ୍କର ଯେକୌଣସି ଲୋକର ଅଧିକାର ନାହିଁ ଯେତେବେଳେ ସିନେମା ଜଣେ ଲୋକ ମୁଁ ସିନେମା କରିବିନି, ଖାଲି ଫେସବୁକରେ ବସିକି ଆବୁଡ଼ ତାବୁଡ଼ ସୋସିଆଲ ମିଡ଼ିଆରେ ଗାଳି ଦେବି, ଗପିବି, ତାର କିଛି ଦାୟିତ୍ୱ ନାହିଁ, ଦାୟିତ୍ୱବୋଧ ନାହିଁ ଏବଂ କର୍ତ୍ତବ୍ୟ ବି ନୁହେଁ ଏଇଟା। ଏବଂ ଯଦି ଦେଖନ୍ତୁ, ମୁଁ ସିନେମା କରୁଛି, 2022ରେ କଲି, 23ରେ କଲି, 24 କଲି, କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଯେଉଁମାନେ କରୁଛନ୍ତି ତାଙ୍କର ଅଧିକାର ଅଛି କହିବାକୁ ସିନେମା ଇଣ୍ଡଷ୍ଟ୍ରି ବିଷୟରେ, ପ୍ରଥମ କଥା। ଏବଂ ମୁଁ କହିଦେଇପାରିବି ଫୁଟାଣି ମାରିକି, ମୁଁ ଜାପାନ ଯାଇଥିଲି, ମୁଁ ଆମେରିକା ଯାଇଥିଲି, ମୁଁ ଟୋକିଓ ଯାଇଥିଲି, ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ସେଠି ଦେଖିଲି, ମୁଁ ହଲିଉଡର ପ୍ରୋସେସ୍ ଦେଖିଲି। इसमें कोई ଆରେ ସେଥିରେ କିଛି କଥା ନାହିଁ ୟାର। ତମେ କୁଆଡ଼େ ଯାଉଛ, କ'ଣ କରୁଛ, କ'ଣ କାହା ପାଖକୁ ଯାଇଛ, ସେଥିରେ କିଛି ମତଲବ ନାହିଁ। ତମେ ସିନେମା ଇଣ୍ଡଷ୍ଟ୍ରି ପାଇଁ, ତମର ସିନେମା ଇଣ୍ଡଷ୍ଟ୍ରି ପାଇଁ ଯୋଗଦାନ ଜିରୋ। ଏବେ ଏଟା ସମସ୍ତେ ଜାଣିଛନ୍ତି, ମୁଁ ନୁହେଁ, ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆମେ ଗର୍ବ କରୁଛୁ, ଆମେ ଗର୍ବ ଏତେ ତମର, ଆମେ ଏତେ ତମର ଦେଶ, ଏତେ ତମର ଜାତି ପ୍ରେମ, ଏତେ ତମର ଓଡ଼ିଆ ପ୍ରେମ, ତମେ ଆମେ ଖୁସି ହଉଥିଲୁ,
ଓଡ଼ିଶା ହେଇକି କାମ କରିବେ ନା
ବାହାରେ ଥିଲ, ବାହାର ଛାଡି କାହିଁ ପଳେଇ ଆସିଲ ଭାଇ? କାହିଁ ପଳେଇ ଆସିଲ? ତମର ଏତେ ଆଉ ଯେତେବେଳେ ଓଡ଼ିଆ ପ୍ରେମ ସେତେବେଳେ ଜାଗୃତି ହଉନଥିଲା ଯେତେବେଳେ ତମେ ବାହାରେ କାମ କରୁଥିଲ? ସେତେବେଳେ ନଥିଲା। ନାଇଁ, ମିଛ କଥା ଭାଣ୍ଡାମି ଦେଇକି ନାଇଁ। କାମ ଭାଇ, କାମ କର, ଫିଲ୍ମ କର, ଆକ୍ଟିଂ କର, ସୋସିଆଲ ମିଡିଆରେ ବସିକି ଆବୁଲ ତାବୁଲ କରିକି ପରିବାରକୁ ନଷ୍ଟ କର ନା, ପରିବାରକୁ ନଷ୍ଟ କର ନା।
ବୁଦ୍ଧାଦିତ୍ୟ ମହାନ୍ତି, ଇଏ ହେଉଛି ଆମର ଅସୁବିଧା ବୋଧ ହୁଏ। ମୁଁ ତ ତେଲୁଗୁ ଇଣ୍ଡଷ୍ଟ୍ରିରେ କ'ଣ ଚାଲୁଛି ଆଉ ତାମିଲ ଇଣ୍ଡଷ୍ଟ୍ରିରେ କ'ଣ ଚାଲୁଛି ଏବଂ ସେମାନେ କାହିଁକି ଆଗକୁ ବଢୁଛନ୍ତି।
ବାବୁ, ତାଙ୍କ ନଲେଜ ପାଇଁ ମୁଁ କହିଦଉଛି, ମଲୟାଲମ ସିନେମାର ସବୁ ସକ୍ସେସଫୁଲ ଡାଇରେକ୍ଟର ଆଉ ଆକ୍ଟର ପ୍ରଥମେ ବଲିଉଡରେ କାମ କରନ୍ତି, ପଇସା ଇନକମ୍ କରନ୍ତି, ନିଜ ଷ୍ଟେଟକୁ ଫେରନ୍ତି। ମୁଁ ସେଇଭଳିଆ କରିଛି।
ଓକେ, ଠିକ ଅଛି ବୁଦ୍ଧାଦିତ୍ୟ ମହାନ୍ତି, ଯେ ଟିମ୍ ଓଡ଼ିଶା ହେଇକି କାମ କରିବା।
ଆପଣ ବେଳେ ବେଳେ ଆଜି ବି କହୁଛନ୍ତି, ମୁଁ ଯାଇଥିଲି ଡବିଂ କଲି, ଗୋଟେ ଡବିଂ କଲି 4 କୋଟି ଆଣିଲି, ଏଠି ଗୋଟେ ତେଲୁଗୁ କଲି 5 କୋଟି ଆଣିଲି, ଏବେ ପୁଣି କାହିଁ ଯାଉଛନ୍ତି? ଓଡ଼ିଆ ପ୍ରୀତି କୁଆଡ଼େ ଗଲା? ପୁଣି କାହିଁ ସୁଇଚ୍ ଓଭର କରି ଯାଉଛନ୍ତି? କଥା ଆପଣ ନିଜ ବକ୍ତବ୍ୟ ନିଜେ ଠିକ କରନ୍ତୁ।
ଓକେ ବୁଦ୍ଧାଦିତ୍ୟ ମହାନ୍ତି, ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବାକୁ ଚାହିଁବି, ତାପରେ ସୂର୍ଯ୍ୟଦେବ ଅପେକ୍ଷା କରିଛନ୍ତି।
ଏଇଠି ସଂଗ୍ରାମ କରନ୍ତୁ, ଓଡ଼ିଆ ସିନେମା ନିଅନ୍ତୁ, ପୁଣି କାହିଁ ମଝିକି ଯାଉଛନ୍ତି?
ଟିମ୍ ଓଡ଼ିଶା। ଓକେ ମନୋଜ ମିଶ୍ର,
ଯେଉଁମାନେ କରୁଛନ୍ତି, ଯେମିତି କହିଲି ସୂର୍ଯ୍ୟୋଦୟଙ୍କ କଥା, ସୂର୍ଯ୍ୟୋଦୟ ଜଣେ ସମ୍ମାନସ୍ପଦ ବ୍ୟକ୍ତିତ୍ୱ ଓଡ଼ିଆ ସିନେମାକୁ ନେଇକି, ସେ ପ୍ରତ୍ୟେକ ଦିନ ଅହରହ ସଂଗ୍ରାମ କରୁଛନ୍ତି ତାଙ୍କ ଲେଖନୀ ମାଧ୍ୟମରେ, ତାଙ୍କ କଥା ମାଧ୍ୟମରେ, ତାଙ୍କ ବାର୍ତ୍ତା ମାଧ୍ୟମରେ।
ଟିକେ ହଁ।
ଆଉ କାମ ନ କରିକି କଥା କହିବା ଇଏ ଗୋଟେ ପାପ ବୋଲି ମୁଁ କହିବି। କାମ ଯୋଉମାନେ ଆଉ ଯୋଉମାନେ ବହୁତ ଲୋକ ଅଛନ୍ତି ଓଡ଼ିଆ ସିନେମା ନ ଦେଖେଇକି ଚର୍ଚ୍ଚା କରନ୍ତି, ଆରେ ତମେ ଦେଖ ତ, ଫିଲ୍ମ ଦେଖ, ତାପରେ ଚର୍ଚ୍ଚା କରିବ।
ଠିକ ଅଛି, ବୁଦ୍ଧାଦିତ୍ୟ ମହାନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମକୁ ଟିମ୍ ଓଡ଼ିଶା ହେଇକି କାମ କରିବାକୁ ପଡ଼ିବ, ଆମ ଇଣ୍ଡଷ୍ଟ୍ରି କିନ୍ତୁ ବୁଝୁନି।
ମୁଁ ଆଜି ଆପଣଙ୍କୁ ଓପନ ଚ୍ୟାଲେଞ୍ଜ କରୁଛି।
ନାଇଁ, ଠିକ ଅଛି।
ବର୍ଷର ପ୍ରତ୍ୟେକ ସିନେମା ମୁଁ ଦେଖିଛି, ମୁଁ ଆଉ ହରି ବସିବୁ, ଆପଣ ଡିସ୍କସ କରିବେ।
ଓକେ ଓକେ ଓକେ
ଆପଣ 2 ବର୍ଷରେ କେତେଟି ସିନେମା କରିଛନ୍ତି?
ଓକେ ନା ପ୍ଲିଜ, ଆଉ 2 ମିନିଟର ସମୟ ମୋ ପାଖରେ, ପ୍ଲିଜ ଆମେ ଗୋଟେ ପଜିଟିଭ।
ଆପଣ ନିଜେ ନିଜକୁ ଚ୍ୟାଲେଞ୍ଜ ଦିଅନ୍ତୁ।
ଆପଣ ବ୍ୟକ୍ତିଗତ ସ୍ତରରେ ଲଢ଼େଇ କରନ୍ତୁ ନା।
ଆପଣଙ୍କର ଜୀବନର ସହକାରୀ ହେଉଛି not cinema.
ବୁଦ୍ଧାଦିତ୍ୟ ମହାନ୍ତି କିଛି କହିବାକୁ ଚାହୁଁଛନ୍ତି, Hari ଭାଇ ଟିକେ, ହଁ ବୁଦ୍ଧାଦିତ୍ୟ ମହାନ୍ତି କୁହନ୍ତୁ ପ୍ଲିଜ।
ଆମେ ସମୟ ନଷ୍ଟ କରୁଛୁ।
ହେଇଗଲା ପଲିସି।
ଦେଖନ୍ତୁ, ଏମିତି ପଲିସି ଆସିବା ଉଚିତ
ପଲିସି ଅଟକେ। ଦେଖନ୍ତୁ, ଯେତେବେଳେ ଗୋଟେ ବୁଦ୍ଧାଦିତ୍ୟ ବାବୁ, ଯେତେବେଳେ ଆମେ ଗୋଟେ ସକାରାତ୍ମକ ଭାବରେ ଯାଉଛୁ, ପଲିସି ତିଆରି କରିବାକୁ ଯାଉଛୁ, ଏଭଳି କିଛି ବ୍ୟକ୍ତିତ୍ୱ ଯିଏକି ସବୁଥିରେ କେଁ ପୁରେଇକି ନକାରାତ୍ମକ ନେଗେଟିଭିଟି ଆରମ୍ଭ କରିକି ନଷ୍ଟ କରିବାକୁ ଯାଉଛନ୍ତି, ଏକୁ କଣ କୁହାଯାଇପାରେ?
ଭିତରେ ଗୋଟେ କମେଣ୍ଟ ଦିଅନ୍ତୁ।
ଲାଷ୍ଟକୁ ଏତିକି କହୁଛି, ଦି ଜଣଙ୍କ ଭ୍ୟୁ ପଏଣ୍ଟ ଶୁଣିଲି, ଦି ଜଣ କିଛି କିଛି ଭ୍ୟାଲିଡ ପଏଣ୍ଟ କହିଛନ୍ତି। ମନୋଜ ବାବୁ ବହୁତ ବହୁତ କିଛି ଭ୍ୟାଲିଡ ପଏଣ୍ଟ କହିଛନ୍ତି, ହରି ବାବୁ ଯୋଉଟା କହିଛନ୍ତି ଯେ ସିନେମା ତିଆରି କରୁଛନ୍ତି ତାଙ୍କର ପଏଣ୍ଟ ଅଛି। ମୁଁ ଖାଲି ଗୋଟିଏ କଥା କହିବି, ଯଦି ବି ସତରେ ପଲିଟିକାଲ ଡିଫରେନ୍ସ ରହୁଛି, ଡିଫରେନ୍ସ ଛାଡିକି ଯଦି ମନୋଜ ବାବୁ କହୁଛନ୍ତି ସତରେ ଏମିତି 300 ଲୋକ ଅଛନ୍ତି ଯୋଉମାନେ ଏମିତି କରିପାରିବେ ସିଙ୍ଗଲ ଡୋର।
ଆଜ୍ଞା, 300 ଲୋକ ଯଦି ତାଙ୍କ ପାଖରେ ଅଛନ୍ତି, ଯଦି ମୋ ପାଖରେ 3ଟି ଲୋକ ଥାନ୍ତା ମୁଁ କାଲି ଆରମ୍ଭ କରନ୍ତି। ଫିଲ୍ମ ଫ୍ଲପ୍ ହବ, ହିଟ୍ ହବ,
ଆଲୋଚନାକୁ ଏଇଠି ସାରୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।
ଲୋକ
ଯେହେତୁ ଗୃହମନ୍ତ୍ରୀ, ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।